ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବସି ବସି ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଭାବିଲି, ଆଜିକାଲି ବହୁତ ସମସ୍ୟା ଘଟୁଛି ଆଜ୍ଞା। ସମସ୍ତଙ୍କ ପାଖରେ ସେ ସମସ୍ୟାଟି ରହୁଛି। ସମସ୍ୟାଟି କ'ଣ ନା ବାଳର ସମସ୍ୟା। ଆପଣମାନେ ଦେଖୁଥିବେ, ଆପଣଙ୍କ ମୁଣ୍ଡରେ ବାଳ ପାଚୁଥିବ, ବାଳ ଝଡ଼ୁଥିବ, ଉପି ହେଉଥିବେ, ଉକୁଣି ହେଉଥିବେ, ବାଳ ବେଶୀ ଦିନ ନ ଧୋଇଲେ ଉଷୁମାଳିଆ ଗନ୍ଧଉଥିବ। ଆପଣ ତା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, ମୁଣ୍ଡରେ ସାମ୍ପୁ ଲଗାଉଛନ୍ତି, ସାବୁନ କରୁଛନ୍ତି, ବିଭିନ୍ନ ପ୍ରକାର ଉପାୟ କରୁଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ସହଜ ଆଉ ସରଳ ଉପାୟଟି ନେଇ ଆସିଛି। ଆପଣ ସେଇ ଉପାୟଟି ଯଦି କରନ୍ତି, ତେବେ ଆପଣଙ୍କର କୌଣସି ବାଳ ସମସ୍ୟା ରହିବ ନାହିଁ ଆଜ୍ଞା। ସମସ୍ୟାର ସମାଧାନଟି ଏଇ, ଆପଣମାନେ ମୁଣ୍ଡରେ ଆଉ ବାଳ ରଖନ୍ତୁ ନାହିଁ, ଲଣ୍ଡା ହେଇପଡ଼ନ୍ତୁ। ଦେଖୁନାହାନ୍ତି, ମୁଁ ଯେମିତି ଲଣ୍ଡା ହେଇପଡ଼ୁଛି, ମୋର କୌଣସି ବାଳ ସମସ୍ୟା ନାହିଁ ବର୍ତ୍ତମାନ, ସବୁ କ୍ଲିଅର। ସେମିତି ଆପଣମାନେ ସମସ୍ତେ ଲଣ୍ଡା ହେଇପଡ଼ନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡରେ କୌଣସି ବାଳ ସମସ୍ୟା ରହିବନି। ଏହା ହେଉଛି ଜନହିତରେ ଜାରି। ନା ଥିବ ବାଳ, ନା ଖାଇବେ ସୁନପାପୁଡ଼ି। ଚାଲ ଲଣ୍ଡା ହେଇପଡ଼ିବ।
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ।